ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 823, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ତ ବର୍ତ୍ତମାନ ଆଲୋଚନା ବହୁତ କିଛି କରିବାକୁ ଅଛି, କିନ୍ତୁ ସଂକ୍ଷିପ୍ତରେ ସାରିବି। ପ୍ରଥମେ ଯେବେ ରିଭ୍ୟୁ ମିଟିଂ ହେଇଥିଲା, ସେଦିନ ରାତିରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ଯେ ସବୁକିଛି ସରିଛି, ରେଜଲ୍ଟ ଡେଟ୍ ଫାଇନାଲ୍ ହେଇନି, ଯେବେ ହେବ ସେ ପ୍ରକାଶ ପାଇବ। କାହିଁକିନା ସେତେବେଳେ ଆମ ପାଖରେ ରେଜଲ୍ଟ ଡେଟ୍ ବି ଥିଲା, ଗୁରୁବାର ରେଜଲ୍ଟ ଆସିବାର ଥିଲା, ଗୁରୁବାର ଶୁକ୍ରବାର ଭିତରେ ଏଇ ସପ୍ତାହର। କିନ୍ତୁ ଯେହେତୁ ମୁଁ ଜାଣିଛି ଜିନିଷ କ'ଣ, ମୁଁ ଆପଣଙ୍କୁ ଜଣେଇ ନଥିଲି। ତାପରେ ହଠାତ୍ ଅପଡ଼େଟ୍ ଆସିଲା ଗୁଡ୍ ଫ୍ରାଇଡ଼େ ଦିନ ମିଟିଂର। ଗୁଡ୍ ଫ୍ରାଇଡ଼େ ଦିନ କାହିଁକି ମିଟିଂ ହେଲା, କ'ଣ ଯେଉଁମାନେ ଜାଣିଛନ୍ତି ମୁଁ କହିବି, ଯେଉଁମାନେ ନ ଜାଣିଛନ୍ତି ମୁଁ ବିଲକୁଲ କନଫେସ୍ କରିବାକୁ ଚାହିଁବିନି। ତ ସେଦିନ ମିଟିଂର ଆପଣଙ୍କର ଅନଅଫିସିଆଲ ୱେରେ ହେଇଥିଲା ଆଣ୍ଡ କ'ଣ ପାଇଁ ହେଇଥିଲା ଆପଣ ଗେସ୍ ଲଗାନ୍ତୁ। ଓକେ, ତ ସେଇଦିନର ନିର୍ଯାସ ଅନୁସାରେ ରେଜଲ୍ଟ ଆପଣଙ୍କର ମଣ୍ଡେ ରାତିରେ କିମ୍ବା ଟ୍ୟୁଜଡେ ଆସିବାର ଥିଲା। କିନ୍ତୁ ଆଜି ଯେତେବେଳେ ଶଙ୍କା ସୃଷ୍ଟି ହେଲା, ସେତେବେଳେ ମିନିଷ୍ଟରଙ୍କର ଉକ୍ତି ଷ୍ଟେଟମେଣ୍ଟ ବି ମୁଁ ଆପଣଙ୍କୁ ଭଏସ୍ ରେକର୍ଡ଼ ପ୍ରୋଭାଇଡ଼ କରିଛି। ତ କିଛି ଜଣ କହୁଛନ୍ତି ନା ପୁରୁଣା କଲ୍ ରେକର୍ଡ଼, ତ ନୁହେଁ ଆଜ୍ଞା, କାହିଁକିନା ଯିଏ କଲ୍ କରିଥିଲେ ମାନେ ସେ କେବଳ ମିନିଷ୍ଟର ନୁହେଁ, DSC ବି କଲ୍ କରିଥିଲେ। ବୋଥ୍ କଲ୍ ରେକର୍ଡ଼ ମୋ ପାଖରେ ଆଭେଲେବୁଲ୍ ଅଛି। ସମସ୍ତେ କହିଛନ୍ତି ମାସ ଲାଷ୍ଟ ସୁଦ୍ଧା। ତ ବର୍ତ୍ତମାନ ଆପଣଙ୍କର ଏଇଟା ମୁଁ ଆପଣଙ୍କୁ ମାନେ ଯେତେବେଳେ ଆମେ ଇନଫର୍ମେସନ୍ ଆମ ପାଖକୁ କିଛି ଆସେ, ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ଓକେ, ଆଉ ଗୋଟେ କଥା, ଯଦି ଯେଉଁମାନେ ଭାବୁଛନ୍ତି ଯେ ଭ୍ୟୁ ପାଇଁ ଆମେ ମାନେ ଆପଣଙ୍କୁ ରେଜଲ୍ଟ ବିଷୟରେ କହିଛୁ, ଏହା ଭୁଲ ଧାରଣା। କାହିଁକି ନା ସେମିତି ହେଇଥିଲେ ଆପଣଙ୍କର ମାନେ ବହୁତ ସାରା ମେସେଜ୍ ଆସୁଛି, ମଝିରେ ଆସିଲା ମେ ରେଜଲ୍ଟ ଆସିବ, କିଏ କହିଲା ଆପଣଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ପରେ ରେଜଲ୍ଟ ଆସିବ, ଏମିତି ବହୁତ ସାରା ଆସିଲା। ପ୍ରତି କଥାକୁ ନେଇ ଆମେ ଭିଡ଼ିଓ କରିଥାନ୍ତୁ, ସେମିତି ନୁହେଁ। ତ ମେନଲି ଯେଉଁଟା ଇନଫର୍ମେସନ୍ ମାନେ ଜେନୁଇନ୍ ଲାଗେ, ତାକୁ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ। ଠିକ୍ ଅଛି। ତ ଯଦି ସେଥିରେ ପରିବର୍ତ୍ତନ ଆସିଲା, ତାର ବି କିଛି କାରଣ ଅଛି। କାରଣ କ'ଣ ଅଛି ମୁଁ ଆପଣଙ୍କୁ ଅଧିକ କହିବିନି। "Contact me as soon as possible", ଏଇଟା କେଉଁ ଦିନର ନା ସବୁ ରେଜଲ୍ଟ ଆସିବ ବୋଲି, ମାନେ କେଉଁ ଦିନର ନା ଆପଣଙ୍କର ଫ୍ରାଇଡ଼େ ମିଟିଂ ପରେ ସଟରଡେ ଏଇଟା ଆପଣଙ୍କ ପାଖକୁ ଆସିଥିଲା। ଓକେ, ତ ଏଇଟା କେଉଁଠି ସେୟାର ହୁଏ? ସେଇ ଗ୍ରୁପରେ ସେୟାର ହୁଏ ଯେଉଁଠିକି କରପସନ୍ର ଗଳା ବାଟ ଦେଇ ଯେଉଁ ପିଲା ଯାଉଥାନ୍ତି, ସେମାନେ ଯେଉଁ ଗ୍ରୁପ୍ କରିଥାନ୍ତି, ତାଙ୍କୁ ନେଇକି ଯେଉଁ ଗ୍ରୁପ୍ କରାଯାଇଥାଏ, ସେଇଠି ସେୟାର ହୁଏ। And "contact me as soon as possible" ମାନେ କାହାକୁ କଣ୍ଟାକ୍ଟ କରିବେ? ଯିଏ ତାଙ୍କ କାମ କରେଇଛି। ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି, ଏଠି ବି ଆଜି ଆପଣଙ୍କର ମାନେ ଆସିଛି, ଆଜି ମାନେ କାଲିକି ଆସିଛି ମେସେଜ ପିଲାଙ୍କ ପାଖକୁ, ଆଜି ଏଇଟା ସର୍କୁଲେଟ୍ ହେଲା ଯେ ନା କେବଳ ହିନ୍ଦୀ ସାଂସ୍କ୍ରିଟ ପିଟି ରେଜଲ୍ଟ ଆସୁଛି 18 ତାରିଖ ଦିନ, ତେଣୁ ମୋତେ ଶୀଘ୍ର ଯୋଗାଯୋଗ କର। ମୋତେ କାହିଁକି ଯୋଗାଯୋଗ କର? ସାର୍ଟିଫିକେଟ୍ ନିଅ, ପଇସା ଦିଅ। ତ ଏଇଟା ମୁଁ ଅଧିକ ବିଷୟରେ କହିବାକୁ ଚାହୁଁନି ଏବଂ ସମୟ ଆସିଲେ ଜୁଡ଼ିସିଆଲ ପ୍ରୋସେସର ହେଲ୍ପ ନେବେ। କାହିଁକି ମୁଁ ଆପଣଙ୍କୁ ପିଲାମାନେ ବହୁତ ସାରା ଷ୍ଟ୍ରାଇକ୍ କରିବା ପାଇଁ ବି ବର୍ତ୍ତମାନ କଥା ହେଉଛନ୍ତି ଆଣ୍ଡ ତାଙ୍କୁ ଡୋମିନେଟ୍ କରି ରଖୁଛନ୍ତି କରପସନ୍ କରିଥିବା ପିଲା। ସେମାନେ ମାନେ ଏଭଳି ଡୋମିନେଟ୍ କରୁଛନ୍ତି, ଯେହେତୁ ଆମେ ଭଏସ୍ ରାଇଜ୍ କରୁଛୁ, ଆମକୁ ବ୍ଲେମ୍ କରୁଛନ୍ତି ଆଣ୍ଡ ମିନିଷ୍ଟର DSC ଆମକୁ ବ୍ଲେମ୍ କରୁଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି। ଓକେ, ତ ଯେତେବେଳେ ଗୋଟେ ଯିଏ ଲିଡ଼ିଂ ନିଏ, ତାକୁ ଯଦି ଆମେ ଡୋମିନେଟ୍ କରିଦେବା, ସବୁକିଛି ଡାଉନ୍ ହେଇଯିବ। ତ କେବଳ ମୁଁ ନୁହେଁ, ସମସ୍ତ ଓଡ଼ିଶାର ଯେତେ ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କୁ ଡୋମିନେଟ୍ କରି ରଖିଛନ୍ତି କରପସନ୍ କରୁଥିବା ପିଲାମାନେ। ଏବଂ ସେମାନେ କହିବା କଥା କରପସନ୍ ବୋଲି କିଛି ଜିନିଷ ଏଠି ହେଉନି, ସବୁ ଟ୍ରାନ୍ସପାରେଣ୍ଟ ଅଛି, ସବୁ ଟ୍ରାନ୍ସପାରେଣ୍ଟ ଅଛି। ଏଇଟା ଆପଣ କହିବେ, ଛାତିରେ ହାତ ଦେଇ କହିପାରିବେ? କହିପାରିବେନି। ଓକେ, ତ ଭଏସ୍ ରେକର୍ଡ଼ ତାହେଲେ ବହୁତ ସାରା ଭାଇରାଲ ହେଇଛି କ'ଣ ପାଇଁ? ଆଉ ମନେ ରଖନ୍ତୁ, ଭଏସ୍ ରେକର୍ଡ଼ର ଅଥେଣ୍ଟିସିଟି ଓଡ଼ିଶାର କ୍ରାଇମବ୍ରାଞ୍ଚ ପାଖରେ ବା କାହା ପାଖରେ, ପୋଲିସ ପାଖରେ ନାହିଁ ବୋଲି ଆପଣ ଛାତିରେ ହାତ ଦେଇ ବସି ଯାଉଛନ୍ତି। କିନ୍ତୁ ଥରେ ଓଡ଼ିଶା ସରକାର ଯଦି ସସାହସ ଅଛି, CBIକୁ ଏଇଟା ହ୍ୟାଣ୍ଡ ଓଭର କରି ଦେଖନ୍ତୁ। କାହିଁକିନା ଭଏସ୍ ରେକର୍ଡ଼ ଅଥେଣ୍ଟିସିଟି କେବଳ CBI ପାଖରେ ଅଛି, ତାକୁ ପ୍ରୁଭ୍ କରିପାରିବ। ଆଣ୍ଡ ଯଦି ଆପଣ ପିଲାମାନେ ଭାବୁଛନ୍ତି ଷ୍ଟ୍ରାଇକ୍ କରିବେ, ଗତ ଥର ଆପଣ ପିଟି ପିଲାମାନେ 300 ପିଲା ଷ୍ଟ୍ରାଇକ୍ କରିଥିଲେ DSCରେ, କ'ଣ ହେଲା? ପୋଲିସ ଟାଣି ଟାଣି ଘୋଷାରି ଘୋଷାରି ନା ନିର୍ଧୁମ ପିଟିଲା। କାହିଁକି ନା ପ୍ରଶାସନ ଏବଂ ସରକାର ସମସ୍ତେ ବର୍ତ୍ତମାନ ମାନେ ମିଳିତ ଭାବରେ ଅଛନ୍ତି, ତେଣୁ ଆପଣଙ୍କୁ ସପୋର୍ଟ ମିଳିବନି। ଓକେ, ନା ଆପଣଙ୍କର ସାଂସ୍କ୍ରିଟ ପିଲା 3 ମାସ ଧରି ଖରା ବର୍ଷାରେ ପଡ଼ିଲେ, କ'ଣ ମିଳିଲା ରେଜଲ୍ଟ? କ'ଣ ମିଳିଲା ଆପଣଙ୍କର ନିର୍ଯାସ? କିଛି ମିଳିଲାନି। ଷ୍ଟ୍ରାଇକ୍ରେ ଆଜିକାଲି ସମାଧାନ ହେବାର ଜିରୋ ଚାନ୍ସ, କିଛି ସମାଧାନ ହେଇପାରିବନି ଷ୍ଟ୍ରାଇକ୍ରେ। କେବଳ କୋର୍ଟର ଜୁଡ଼ିସିଆଲ ପ୍ରୋସେସ୍, ଯେଉଁମାନେ ଯାଇପାରିବେ, ରେଜଲ୍ଟ ଆସିଲା ପରେ ଦ୍ୱାର ମୁକ୍ତ ଅଛି, ଆପଣ ଯାଇପାରିବେ। ଠିକ୍ ଅଛି, ପ୍ରମାଣ ଥିଲେ ଭଏସ୍ ରେକର୍ଡ଼ ବି ପ୍ରଡ୍ୟୁସ୍ କରିପାରିବେ। ଓକେ, ପ୍ରମାଣ ଯୋଗାଡ଼ କରି ରଖନ୍ତୁ। ଦେନ୍ ନେକ୍ସଟ ହେଉଛି ଓଡ଼ିଶା କନିଷ୍ଠ ଆଶାୟୀ ସଂଘ ବଲାଙ୍ଗୀର। ଆଣ୍ଡ ଆଉ ଗୋଟେ କଥା, ମୋତେ ପ୍ଲିଜ୍ ଏଇ ରେଜଲ୍ଟ ବିଷୟରେ ପଚାରିବେ ନାହିଁ। ଅନ୍ୟ କେହି ଭିଡ଼ିଓ କରିପାରନ୍ତି, କିନ୍ତୁ ମୁଁ କରିବି ନାହିଁ। କାହିଁକି ନା ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଭୁଆଁ ବୁଲାଉଛନ୍ତି, ଆପଣ ତାଙ୍କ ଦ୍ୱାରା ଭ୍ରମିତ ହେଉଛନ୍ତି ଯେ କହୁଛନ୍ତି ଯେ ଆପଣ କହିଥିଲେ ରେଜଲ୍ଟ ଆସିଲାନି, କାହିଁକି ଆସିଲାନି, ଏକ୍ସପ୍ଲାନେସନ୍ ମାଗୁଛନ୍ତି। ମୁଁ ଏକ୍ସପ୍ଲାନେସନ୍ ଦେବାକୁ ଚାହୁଁନି କି ରେଜଲ୍ଟ ବି ଆ ବିଷୟରେ ବି ଅପଡ଼େଟ୍ ବି ହିଁ ଦେବାକୁ ଚାହୁଁନି। ଯେବେ ରେଜଲ୍ଟ ଆସିବ, ସେବେ ଆପଣ ଜାଣିବେ, ସେବେ ଆପଣଙ୍କର ରେଜଲ୍ଟର ପରସେଣ୍ଟେଜ୍ ବି ଆପଣ ଜାଣିବେ। ୱେଟ୍ କରନ୍ତୁ। ନେକ୍ସଟ ରହୁଛି ଆପଣଙ୍କର ଓଡ଼ିଶା କନିଷ୍ଠ ଆଶାୟୀ ସଂଘ ବଲାଙ୍ଗୀର ଆପଣଙ୍କର ଚିଠି କରିଛନ୍ତି ଏବଂ ବିଓଙ୍କ ଜରିଆରେ ଯେହେତୁ ଜୁନିୟର ଟିଚର ପ୍ରୋସେସିଂ ଆରମ୍ଭ ହୋଇଛି ରିକ୍ରୁଟମେଣ୍ଟର, ତେଣୁ ଯେହେତୁ ପ୍ରତି ଜିଲ୍ଲା ମାନେ ବ୍ଲକରେ ବହୁତ ସାରା ସିଙ୍ଗଲ ସ୍କୁଲ ଅଛି, ଆପଣ ଜାଣିଛନ୍ତି ସିଙ୍ଗଲ ସ୍କୁଲ ମାନେ ଜଣେ ଟିଚରକୁ ପାଞ୍ଚଟା କ୍ଲାସ୍ ଥିବ, ସାତଟା କ୍ଲାସ୍ ଥିବ, ତେଣୁ ସେଠି ଟିଚର ନିହାତି ରିକ୍ୱାୟାର୍ଡ଼ ଆଣ୍ଡ ଡେପୁଟେସନ୍ ବେସିସ୍ରେ ଫିଲ୍ଅପ୍ କରାହେଉଛି, ତାହା ମଧ୍ୟ ସେ ବ୍ଲକରେ ସର୍ଟେଜ୍। ତେଣୁ ପ୍ରପର ଟିଚର ଆବଶ୍ୟକତାର ରିପୋର୍ଟ ଏବଂ ସିଙ୍ଗଲ ସ୍କୁଲର ଷ୍ଟାଟସ୍ ରିପୋର୍ଟ, ତ ଏସବୁ ଦେବା ପାଇଁ ସ୍କୁଲ ୱାଇଜ୍, ପ୍ରତି ସ୍କୁଲ ୱାଇଜ୍ ଆପଣ ରିକ୍ୱାରମେଣ୍ଟ ରିପୋର୍ଟ ଏସବୁ କ୍ଲିୟର କଟ୍ ଆପଣଙ୍କର ଦେବା ପାଇଁ ପିଲାମାନେ ଲାଗିଛନ୍ତି। ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ନିଜ ନିଜ ବ୍ଲକରେ, 314 ବ୍ଲକ ଅଛି ଓଡ଼ିଶା, ନିଜ ନିଜ ବ୍ଲକରେ ବିଓମାନଙ୍କୁ ଏଭଳି ପ୍ରିଣ୍ଟ ଆଉଟ୍ ନ ହଉ, ହାତ ଲେଖା ଦାୟୀପତ୍ର ହଉ, ଦିଅନ୍ତୁ। ତାକୁ ବିଓ କିଭଳି ଇମ୍ପ୍ଲିମେଣ୍ଟ କଲେ ଏବଂ କେତେ ଭ୍ୟାକାନ୍ସି ଦେଲେ, କେଉଁ ସ୍କୁଲ ଭ୍ୟାକାନ୍ସି ଦେଲେ, ଆପଣ ନିଜେ ଡାଟା କଲେକ୍ସନ୍ କରନ୍ତୁ, ବିଓଙ୍କୁ ଆସିଷ୍ଟ କରନ୍ତୁ ଆଣ୍ଡ ଆପଣଙ୍କର ସେ ରିଗାର୍ଡ଼ିଂ ମାନେ କଣ୍ଟିନ୍ୟୁଅସଲି ତାଙ୍କ କଣ୍ଟାକ୍ଟରେ ରୁହନ୍ତୁ। ତ ପୋଷ୍ଟ ବହୁତ ସାରା ସେମାନେ ଦେବେ ଆପଣଙ୍କର। ଓକେ, ତ ଏଇଭଳି ଭାବରେ ବଲାଙ୍ଗୀର ଆପଣ ଦେଇଛନ୍ତି, ମୁଁ ଆପଣ ଦେଖାଉଛି। କିନ୍ତୁ ଗୋଟେ କଥା, ବର୍ତ୍ତମାନ ଆପଣଙ୍କର ଜନଶୁଣାଣି ଯେଉଁ ୱେବସାଇଟ୍ ଯେଉଁମାନେ ପକାଉଛନ୍ତି, ଏଇଟା ଗୋଟେ ଭୁଲ ଷ୍ଟଣ୍ଟ। କାହିଁକି କହୁଛି ନା, ଦେଖନ୍ତୁ, ଜନଶୁଣାଣି ୱେବସାଇଟ୍ ଯଦି ଆପଣ ପକାଇବେ, ତାହେଲେ ଜନଶୁଣାଣିର ସମାଧାନ ହେବା ପାଇଁ 4ରୁ 5 ମାସ ସମୟ, ତାଠୁ ଅଧିକ ସମୟ ଲାଗେ। କାହିଁକିନା ମୁଁ ପକେଇଛି ଗତ ମାନେ ଡିସେମ୍ବରରେ ଜନଶୁଣାଣି, ମୋର ଏପର୍ଯ୍ୟନ୍ତ ସମାଧାନ ହେଇନି। ସିଏମ୍ଓରେ ପକେଇଛି ଆଣ୍ଡ ଏସ୍ଏମ୍ଇରେ ପକେଇଛି ଆଣ୍ଡ ଡିଏମ୍ରେ ପକେଇଛି ମଧ୍ୟ। ଡିଏମ୍ ଡିଓଙ୍କୁ ଫରୱାର୍ଡ଼ କରିଛନ୍ତି, ଡିଓଙ୍କ ପାଖରେ ସେମିତି ହେଇକି ରହିଛି। ଓକେ, ତେଣୁ ଆପଣ ଏଇଟା ଇନଷ୍ଟାଣ୍ଟ ସମାଧାନ ନୁହେଁ ଏବଂ ଏ ଆପଣଙ୍କର ଯେଉଁ ମାନେ ଯେଉଁ ଦେଉଛନ୍ତି ଡିଏମ୍କୁ ହଉ ବା ଡିପାର୍ଟମେଣ୍ଟକୁ ହଉ, ଯାହା ବି ଆପଣଙ୍କର ଇ ଅଭିଯୋଗ କରୁଛନ୍ତି, ସେ ଇ ଅଭିଯୋଗ ଆପଣଙ୍କର ସମାଧାନ ହଉ ହଉ ବିଓ ଭ୍ୟାକାନ୍ସି ରିପୋର୍ଟ ଦେଇସାରିଥିବେ, ଆପଣ ରିକ୍ରୁଟମେଣ୍ଟ ପ୍ରୋସେସିଂ ଆରମ୍ଭ ହୋଇସାରିଥିବ। ତେଣୁ ସେଇଟା ପ୍ରପର ରିପୋର୍ଟ ନୁହେଁ। ଆପଣ ଫିଜିକାଲି ବିଓ କଣ୍ଟାକ୍ଟରେ ଆସନ୍ତୁ। ଓକେ, ସେଇଟା ହିଁ ଆପଣଙ୍କର ଠିକ୍ ହୁଏ। ତ ନେକ୍ସଟ ପିଲାମାନେ ଦେଖୁଛନ୍ତି, ଏଇଟା ଆପଣଙ୍କର ବିଓଙ୍କୁ ଦେଇଛନ୍ତି, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆଣ୍ଡ ଆପଣଙ୍କର 5T ମାନେ ଏତେ ହାସ୍ୟାସ୍ପଦ କଥା ଓଡ଼ିଶାରେ ପରିଣତ ହେଇଛି ବର୍ତ୍ତମାନ ଏବଂ ଆପଣଙ୍କର ଖାଲି ନାଁକୁ ମାତ୍ର 5T, ଦେଖେଇବାକୁ 5T, advertisement କରିବାକୁ 5T। ତ ଏଇଟା ଆପଣଙ୍କର ଅବଶ୍ୟ ସ୍କୁଲ ଡେଭଲପମେଣ୍ଟ ହେଇଛି। ସ୍କୁଲ ଆପଣ ଦେଖିପାରିବେ, ସ୍କୁଲ ବର୍ତ୍ତମାନ ସବୁଜ ରଙ୍ଗ ଦିଆହେଇଛି ଆଣ୍ଡ ସବୁଜିମାରେ ସ୍କୁଲ ଭରି ଯାଇଛି ଆଣ୍ଡ ଆପଣଙ୍କର ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଏଇଟା ହିଁ ଆପଣଙ୍କର ବାସ୍ତବିକ ଉନ୍ନତି। ଓକେ, ତ ଆପଣ ଦେଖିପାରୁଛନ୍ତି, ତ ଏଇଟା ଆପଣଙ୍କର ସ୍କୁଲ ଭିତର ରଙ୍ଗ ବି ସବୁଜ। ତ ଆଟଲିଷ୍ଟ ଡେସ୍କ ବେଞ୍ଚ ବି ସବୁଜ କରିଦେଲେ ଭଲ ହେବ। ଶିକ୍ଷକମାନଙ୍କ ଡ୍ରେସ୍ ବି ସବୁଜ, ପିଲାମାନଙ୍କ ଡ୍ରେସ୍ ସବୁଜ, ସବୁ ସବୁଜ। ଓକେ, ଓଡ଼ିଶା ସବୁଜିମା ଭରା ହେଇଯିବ। ତ ଏଇ ରହିଛି ଆପଣଙ୍କର ଚିତ୍ର ଏବଂ ପରୀକ୍ଷା କେନ୍ଦ୍ର ସିସିଟିଭି ବାଧ୍ୟତାମୂଳକ ବର୍ତ୍ତମାନ ଏବଂ 25 ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦିଆହେଇଛି, କାହିଁକିନା ଯେଉଁ ସ୍କୁଲ ଯଦି ସିସିଟିଭି ନ ଲାଗିବ ପରୀକ୍ଷା କେନ୍ଦ୍ର, ସେଠି ପିଲାମାନେ ପରୀକ୍ଷା ଦେଇପାରିବେ ନାହିଁ। ଏହା ହିଁ ସତ୍ୟ ଏବଂ ନିଶ୍ଚିତ ଭାବରେ ମାନେ ସିସିଟିଭି ଯେଉଁଟା ଲାଗୁଛି, ତାର ପ୍ରପର ମନିଟରିଂ ବି କରାଯାଉ। ନେକ୍ସଟ ରହିଛି, ନିଯୁକ୍ତି ଖୋଜିବା ପରିବର୍ତ୍ତେ ଯୁବକମାନେ ନିଯୁକ୍ତି ଦାତା ହୁଅନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଏବଂ ଭାରତ ଚାମ୍ବର ଅଫ୍ କମର୍ସ ବାର୍ଷିକ ସଭା ହେଇଛି। କିନ୍ତୁ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଆପଣଙ୍କର କେଭିରେ ନିଯୁକ୍ତି ଗତ 2018ରେ ବାହାରିଥିଲା। 2018ରୁ ଆଜି 2022, ପାଖାପାଖି 4ରୁ 5 ବର୍ଷ ହେଲାଣି, ନିଯୁକ୍ତି ବାହାରିନି। ନବୋଦୟ ବିଦ୍ୟାଳୟ 2000 ଆପଣଙ୍କର 16 ମସିହା, 15-16 ବାହାରିଥିଲା, ଏପର୍ଯ୍ୟନ୍ତ ବାହାରି ପାରିନି। ତ ଆଟଲିଷ୍ଟ ଆପଣ ତା ଉପରେ ଫୋକସ୍ କରନ୍ତୁ, ନିଯୁକ୍ତି ଦିଅନ୍ତୁ, କାହିଁକିନା ବର୍ତ୍ତମାନ କେଭିର ଯେଉଁ ପିଲାଙ୍କର ଟିଚର ଷ୍ଟୁଡେଣ୍ଟ ରେସିଓ ଅଛି, ଗୋଟେ ଗୋଟେ ରିଜନ୍ ତାହା 32:1, 33:1 କ୍ରସ୍ କଲାଣି। ମୁଁ ପ୍ରୁଫ୍ ସହ ଦେଖେଇବି, କେବଳ କହିଦେଲେ ହେବନି। ମୁଁ ମୋ ପାଖରେ ପ୍ରମାଣ ଅଛି, କିନ୍ତୁ ସେ ଭିଡ଼ିଓ ମୁଁ ଆଣିନି, ଆଗାମୀ ଦିନରେ ଆଣିବି। 33:1 କେଭି ଚାଲିଛି ବର୍ତ୍ତମାନ। ଓକେ, ତ ନେକ୍ସଟ ରହିଛି, ଭାରତର ବିଭିନ୍ନ ଅଦାଲତରେ ବହୁ ପଦବୀ ଖାଲି ଖାଲି ପଡ଼ିଛି। 53 ବିଚାରପତି ପଦବୀ ଏବଂ ସ୍ଥିତି ସୁଧାର ପାଇଁ ନିଯୁକ୍ତି ହେଲେ ନ୍ୟାୟ ମିତ୍ର। ଆଜିଠୁ ଜନସାଧାରଣ ପାଇଁ ଖୋଲିବ ଲୋକସେବା ଭବନ। ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଅଭିଯୋଗ ପ୍ରକୋଷ୍ଠରେ ହେବ ଜନଶୁଣାଣି ଏବଂ ନୂଆ ପଦ୍ଧତିରେ ଜନଗଣନା। ବର୍ତ୍ତମାନ ନାଗରିକମାନଙ୍କର ସ୍ୱୟଂ ତଥ୍ୟ ଦେବେ ଏବଂ ଏନେଇ ଶିକ୍ଷକଙ୍କ ଉପରେ ଜନଗଣନା ଦାୟିତ୍ୱ ନ୍ୟସ୍ତ କରାଯିବ। ଶିକ୍ଷକ କେତେ କାମ କରିବେ ଆଜ୍ଞା?
ଆପଣଙ୍କର LRP ପ୍ରୋଗ୍ରାମରେ ଟ୍ରେନିଂ ନେବେ, ପିଲାଙ୍କୁ ପାଠ ପଢ଼ାଇବେ, ପ୍ରିଭିୟସ୍ ପାଠ ପଢ଼ାଇବେ, ପିଲାଙ୍କୁ ଚାଉଳ ବାଣ୍ଟିବେ, ପିଲାଙ୍କୁ ବହି ବାଣ୍ଟିବେ, ପିଲାଙ୍କୁ ପୋଷାକ ବାଣ୍ଟିବେ, ଜନଗଣନା କାମ କରିବେ, ରୋଷେଇ କାମ କରିବେ, କ'ଣ କରିବେ ଶିକ୍ଷକ? ଏବଂ ଦରମା ସବୁଠୁ ନ୍ୟୁନ। ଗ୍ରୁପ୍ ସି କର୍ମଚାରୀ ଆମ ଓଡ଼ିଶାର ଶିକ୍ଷକମାନେ ପ୍ରାଇମେରୀ ଏବଂ ଗ୍ରୁପ୍ ବି କର୍ମଚାରୀ ଓଡ଼ିଶାର ଶିକ୍ଷକମାନେ ହାଇସ୍କୁଲ। ଏହା ହିଁ ବାସ୍ତବିକ ସ୍ଥିତି। ଶିକ୍ଷକମାନଙ୍କର ସମ୍ମାନ ଆମ ସମାଜରେ ଜିରୋ। ଲୋକମାନେ ମାନେ ଏତେ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି। ଏ ଭ୍ୟାକେସନକୁ ନେଇକି ଶିକ୍ଷକମାନଙ୍କୁ ଏତେ ଗାଳି ଦେଉଛନ୍ତି ଭ୍ୟାକେସନ ଡିମାଣ୍ଡ କଲାବେଳକୁ, ଯେଭଳି ମାନେ ଆପଣଙ୍କର ସମସ୍ତ ଏମ୍ପ୍ଲୟି 82 ଦିନ ଛୁଟି ପାଇବେ ଏବଂ ଆପଣଙ୍କର ଇଏଲ୍ ପାଇଲେ 30ଟା ଇଏଲ୍ ପାଇବେ, ଶିକ୍ଷକମାନେ 12ଟାରୁ 15ଟା ଇଏଲ୍ ପାଇବେ। ତାପରେ ବି ଶିକ୍ଷକମାନେ କିଛି କାମ କରୁନାହାନ୍ତି, ଘରେ ବସୁଛନ୍ତି, ଦରମା ନେଉଛନ୍ତି, ଏଭଳି ଷ୍ଟେଟମେଣ୍ଟ ଶୁଣିବାକୁ ପାଇବେ। ଏବଂ ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷକ, ଶିକ୍ଷା ବିଭାଗ, ଏ ରହିଛି ବିକଳ ଚିତ୍ର। ଏଥିପାଇଁ ମୁଁ କହୁଥିଲି ଆପଣଙ୍କୁ ଯେ ଆପଣ ବିଓ ମାନଙ୍କ ଥ୍ରୁରେ ବାସ୍ତବିକ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ରହିଛି ଟିଚରମାନଙ୍କର, ସିଙ୍ଗଲ ସ୍କୁଲ ରହିଛି, ଶିକ୍ଷକର ଆବଶ୍ୟକତା ରହିଛି, ସେମାନେ ବିଓ ମାନେ ବହୁତ ଅସୁବିଧାରେ ଅଛନ୍ତି ବର୍ତ୍ତମାନ ସିଙ୍ଗଲ ସ୍କୁଲ ମ୍ୟାନେଜ କରିବା ପାଇଁ। ତେଣୁ ସେମାନେ ସେଇ ଷ୍ଟେଟମେଣ୍ଟକୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ନିଶ୍ଚିତ ଭାବରେ ହ୍ୟାଣ୍ଡ ଓଭର କରନ୍ତୁ। ଆଣ୍ଡ ଭାରତରେ ନାମ ଲେଖା ସୁଯୋଗ ଦାବିରେ ୟୁକ୍ରେନ ଫେରତ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କିନ୍ତୁ ବର୍ତ୍ତମାନ କ'ଣ କରାଯାଇପାରିବ? ୟୁକ୍ରେନ ତ ନିଜେ ଦେଶ ଗୋଟେ ଏକ୍ଜିଷ୍ଟ କରିବ କି ନାହିଁ, ତାହା ବି ସନ୍ଦେହ ବର୍ତ୍ତମାନ। ତ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶାର ଅଭିଭାବକ ମହାସଂଘର ଦାବି, ଉଚ୍ଚ ମାଧ୍ୟମିକ ଶିକ୍ଷାକୁ CBSE ପାଠ୍ୟକ୍ରମରେ ରୂପାନ୍ତରିତ କରାଯାଉ ଏବଂ ହ୍ରାସ ପାଇବ 2000 ସିଟ୍, ସେଲ୍ଫ ଫାଇନାନ୍ସିଂର 2000 ସିଟ୍। ଏ ବିବାଦ ବର୍ତ୍ତମାନ ତୀବ୍ର ରୂପ ନେଇଥିଲା ଏବଂ ଗତକାଲି ଆପଣ ଦେଖିଥିଲେ କଂଗ୍ରେସ ଛାତ୍ର ଯେଉଁମାନେ ଅଛନ୍ତି, ଛାତ୍ର ନେତାମାନେ ଅଛନ୍ତି, ସେମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନକୁ ଟମାଟର ମାଡ଼ କରିଥିଲେ ଏବଂ କାର୍ଟୁନରେ ପ୍ରକାଶ ପାଇଥିଲା ଯେ ମନ୍ତ୍ରୀଙ୍କର ଯିଏ ପିଏ ଅଛନ୍ତି, ସିଏ କହୁଛନ୍ତି ଏକ ମାସ ପାଇଁ ଆଉ ଟମାଟର ଆବଶ୍ୟକତା ନାହିଁ। ତେବେ ନେକ୍ସଟ ରହିଛି ଆପଣଙ୍କର ଥାର୍ଡ ପାର୍ଟିକୁ ବ୍ରିଜ କୋର୍ସ ଦାୟିତ୍ୱ ଦେବାକୁ ବିରୋଧ, ସମୟ ପରିବର୍ତ୍ତନ ଲାଗି ପ୍ରାଥମିକ ଶିକ୍ଷକ ସଂଘର ଦାବି। ଏବଂ ଯାହାକି ଆପଣ ଦେଖିପାରୁଛନ୍ତି, 6ଟାରୁ 6:30ରୁ 9ଟା କରିବା ପାଇଁ କୁହାଯାଇଛି, କାହିଁକିନା 6ଟାରୁ ଆସିବା ଏବଂ କ୍ଲାସ୍ କରିବା ପିଲାମାନଙ୍କ ପାଇଁ ସମ୍ଭବ ନୁହେଁ। ଏବଂ ଶିକ୍ଷକ ନିଯୁକ୍ତି ନ କରିଥିବାରୁ ନିଜର ଭୁଲକୁ ଲୁଚାଇବା ପାଇଁ ତୃତୀୟ ପକ୍ଷକୁ ଦାୟିତ୍ୱ ଦେଉଛନ୍ତି ସରକାର। ଏହା ବି ଗୋଟେ ଆପଣଙ୍କର ମାନେ ଚିତ୍ର, ବାସ୍ତବିକ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଗ୍ରୀଷ୍ମ ଛୁଟି ବିଜ୍ଞପ୍ତି, କାହିଁକିନା ଘରୋଇ ସ୍କୁଲ ସମ୍ପର୍କରେ ଏଥିରେ କିଛି କୁହାଯାଇନି। ଏତେ ସକାଳୁ ପିଲା ଆସିବେ କେମିତି? ପ୍ରଥମ ଦ୍ୱିତୀୟ ପିଲା କ'ଣ କରିବେ? ତୃତୀୟରୁ ଆପଣ ବ୍ରିଜ କୋର୍ସ କରିବେ, ପ୍ରଥମ ଦ୍ୱିତୀୟ ପିଲା କ'ଣ କରିବେ? ପ୍ରଥମ ଦ୍ୱିତୀୟ ନୁହେଁ ଆଜ୍ଞା, ଦେଖନ୍ତୁ, ଯେଉଁ ପିଲା ବର୍ତ୍ତମାନ ତୃତୀୟରେ ପଢ଼ୁଛନ୍ତି, ସେମାନେ କେଉଁଠି ଯିବେ ନା ଚତୁର୍ଥ ଶ୍ରେଣୀ ଯିବେ। ଓକେ, ଯେଉଁମାନେ ବର୍ତ୍ତମାନ ଆପଣଙ୍କର ପଢ଼ୁଛନ୍ତି ଚତୁର୍ଥ ଶ୍ରେଣୀରେ, ସେମାନେ ଯିବେ ପଞ୍ଚମ ଶ୍ରେଣୀକୁ। ତ ସେଇମାନଙ୍କର କୋର୍ସ କରାଯିବ। ତ ଯେଉଁମାନେ ବର୍ତ୍ତମାନ ଆପଣଙ୍କର ପଢ଼ୁଛନ୍ତି ଦ୍ୱିତୀୟରେ, ସେମାନେ ତ ତୃତୀୟକୁ ଆସିବେ ନା, ସେମାନେ କ'ଣ କରିବେ? ସେମାନେ ବି ପ୍ରଥମ ଦ୍ୱିତୀୟ କେବଳ ନୁହେଁ, ତୃତୀୟ ପିଲା ବି ଏଥିରୁ ବାଦ ପଡ଼ିବେ। ତୃତୀୟ ଯେଉଁ ପିଲାମାନେ ବର୍ତ୍ତମାନ ହେବ ନୂଆ ସେକ୍ସନର, ସେମାନେ ବି ଏଥିରୁ ବାଦ ପଡ଼ିବେ। ସେମାନେ କରିବେ କ'ଣ? ଓକେ, ତ ଗୁରୁବାରଠାରୁ ବଢ଼ିବ ପ୍ରକୋପ, ଯାହା ରହିବ ତାତି, ଆପଣ ଦେଖିପାରୁଛନ୍ତି। ଏବଂ ଶୈକ୍ଷିକ ପୁନରୁଦ୍ଧାର ଯୋଜନା, ନୂଆବର୍ଷରୁ ପୁରୁଣା ପାଠ ପଢ଼ିବେ ଛାତ୍ରଛାତ୍ରୀ। ମେ 2 ସୁଦ୍ଧା ପ୍ରସ୍ତାବ ଦେବେ ଏଜେନ୍ସି ଏବଂ ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରାଯାଇଛି। ନେକ୍ସଟ ରହିଛି ଆପଣଙ୍କର ଅଧ୍ୟାପକମାନଙ୍କର ଅବସର ବୟସ ସୀମା 62 ବର୍ଷ କରାଯାଉ। ତ ଏଇ ବର୍ତ୍ତମାନ କିଛି ଦିନ ହେଲା ଏଇ ଜିନିଷ ମାନେ ଆଉ ପ୍ରକାଶ ପାଉନଥିଲା, କିନ୍ତୁ ବର୍ତ୍ତମାନ ପୁଣି ପ୍ରକାଶ ପାଇଲାଣି ଏବଂ ହୁଏତ ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଏବଂ ବିଫୋର 2024 ଇଲେକ୍ସନ୍ ଆପଣ ଦେଖିବାକୁ ପାଇପାରନ୍ତି ଏଭଳି କିଛି ନିୟମ ଲାଗୁ ହେବାର। ଏବଂ ସଂକ୍ରମଣ ପୁଣି 1000 ଟପିଛି, ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ପହଞ୍ଚିଛି। ତେଣୁ ଆମେ ସମସ୍ତେ ସଜାଗ ହେବା। ମୁଁ ଦେଖୁଛି ଆଜ୍ଞା, ମୁଁ ଆଜି ହିଁ ମାର୍କେଟ ଯାଇଥିଲି, ଯେଉଁଟାକି ମାନେ ୱିକଲି ମାର୍କେଟ ହୁଏ, ଭେଜିଟେବୁଲ ମାର୍କେଟ। ତ କେହି ସିଙ୍ଗଲ ବଡି ମୁଁ ମାସ୍କ ଦେଖିବାକୁ ପାଇନଥିଲି, but I was in mask, okay. ତ ଏଇ ହିଁ ସଚେତନତା ଆମ ଭିତରେ ଦରକାର। ଏବଂ ମାନେ most of people are laughing towards me, ମୁଁ ମାସ୍କ ପିନ୍ଧିଥିଲି ବୋଲି। ଷ୍ଟିଲ୍ ଆପଣମାନେ ସେଥିପ୍ରତି ଭ୍ରୂକ୍ଷେପ କରନ୍ତୁ ନାହିଁ ଆଣ୍ଡ ନିଜେ ସଚେତନ ରୁହନ୍ତୁ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମେଣ୍ଟ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।